ରିଭର୍ସାଲ ଅଫ୍ ଡାଇବେଟିସ୍, ଏଇ ଜିନିଷଟା ଆପଣ ଡେଲି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ବାରମ୍ବାର ଦେଖୁଥିବେ ଆଉ ଆପଣଙ୍କ ମନରେ ବି ଆସୁଥିବ କି ମୁଁ ବି ମୋ ଡାଇବେଟିସ୍ଟାକୁ ରିଭର୍ସ କରିଦେଇଥାନ୍ତି ଆଉ ଜୀବନ ସାରା ମୋତେ କୌଣସି ମେଡ଼ିସିନ ନେବାକୁ ପଡ଼ିନଥାନ୍ତା। ତ ସତରେ ଏମିତି ଅଛି କି? ଆଉ ୟା ପାଇଁ କ'ଣ କରିବାକୁ ପଡ଼ିବ ଆଉ କେଉଁ କେଉଁ ପେସେଣ୍ଟ ଏଟା କରିପାରିବେ, ଆସନ୍ତୁ ଜାଣିବା ଏଇ ବିଷୟରେ। ନମସ୍କାର, ମୋ ନାଁ ହେଉଛି ଡକ୍ଟର ଏସ୍.କେ. ଲାଟ। ମୁଁ ଗୋଟେ ଡାଇବେଟିସ୍ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଆଜି ଆମେ କଥା ଲାଗିବା ରିଭର୍ସାଲ ଅଫ୍ ଡାଇବେଟିସ୍ ବିଷୟରେ। ତ ରିଭର୍ସାଲ କାହାକୁ କୁହାଯିବ? ରିଭର୍ସାଲ ସେଇ ଅବସ୍ଥାକୁ କୁହାଯିବ ଯେତେବେଳେ ଆପଣଙ୍କର ବ୍ଲଡ଼ ସୁଗର ଯେତେବେଳେ ବି ଆମେ ଚେକ୍ କରିବା, ଏଟା ନର୍ମାଲ ଆସିବ ଏବଂ କେତେବେଳେ ବି ଏଟା ଅନକଣ୍ଟ୍ରୋଲଡ ଆସିବ ନାହିଁ। ଏବଂ ରିଭର୍ସାଲର ମାନେ ଏଟା ନୁହଁ କି ଆପଣଙ୍କର ମେଡ଼ିସିନ ପୁରାପୁରି ବନ୍ଦ ହେଇଯିବ। କିଛିଟା କେସ୍ରେ ମେଡ଼ିସିନ ପୁରାପୁରି ବନ୍ଦ ହେଇପାରେ ଏବଂ କିଛିଟା କେସ୍ରେ ମେଡ଼ିସିନ କମ୍ ହେଇପାରେ, କିନ୍ତୁ ଜରୁରୀ ନାହିଁ ଯେ ମେଡ଼ିସିନ ପୁରାପୁରି ବନ୍ଦ ହେଇଯିବ। କେତେ ଲୋକ ଭାବନ୍ତି ଏଟା ଗୋଟେ ଚମତ୍କାରୀ ମେଡ଼ିସିନ ଆମକୁ ଦେଇ ଦିଆଯିବ, ଯେଉଁଥିରେ ଆମର ଡାଇବେଟିସ୍ ପୁରାପୁରି ଭଲ ହେଇଯିବ। ତ ଏମିତି କିଛି ନୁହେଁ। ଏଥିପାଇଁ ଆପଣଙ୍କୁ ଡାଏଟ୍ରେ ଏବଂ ଏକ୍ସରସାଇଜରେ କେତେଟା ପରିଶ୍ରମ କରିବାକୁ ପଡ଼ିବ, ତା ବିଷୟରେ ଡିଟେଲ ମୁଁ ଆଗରେ କହିବି। କିନ୍ତୁ ଏଟା ଜାଣିଥାନ୍ତୁ କି ଏଥିରେ କିଛି ଚମତ୍କାର ଭଳିଆ ଜିନିଷ ନୁହଁ। ଦୁଇ ନମ୍ବର ଜିନିଷ, କେତେ ପେସେଣ୍ଟ ଏଟା ଭାବନ୍ତି ଯେ ଏଟା ଥରେ ପାଇଁ କିଛି ଗୋଟେ ଏକ୍ସରସାଇଜ କିମ୍ବା ବ୍ୟାୟାମ ଆମେ କରିଦେବୁ କିମ୍ବା ଡାଏଟ୍ କଣ୍ଟ୍ରୋଲ କରିଦେବୁ ଆଉ ତାପରେ ଆମର ବ୍ଲଡ଼ ସୁଗର ଜୀବନ ସାରା ନର୍ମାଲ ରହିବ। ତ ଏମିତି ବି ନାହିଁ। ୟା ପାଇଁ ଆପଣଙ୍କୁ ଆପଣଙ୍କର ବ୍ଲଡ଼ ସୁଗର କଣ୍ଟ୍ରୋଲ କରିବା ପାଇଁ ସବୁବେଳେ ଏକ୍ସରସାଇଜ ଏବଂ ଡାଏଟ୍ କଣ୍ଟ୍ରୋଲଟା ଜୀବନ ସାରା ପାଇଁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଆଇଡ଼ିଆଲ ବଡି ୱେଟ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ବହୁତ ପେସେଣ୍ଟ ଭାବନ୍ତି ମୋର ରିଭର୍ସାଲ ହେଇଗଲା ପରେ ମୁଁ କିଛିଟା ବି ଖାଇପାରିବି। ତ ଏଇଟା ବି ଗୋଟେ ମିଥ୍ୟା। ଆପଣ ଡାଇବେଟିସଟାକୁ କଣ୍ଟ୍ରୋଲ କରିବା ପାଇଁ ଯେମିତି ଡାଏଟ୍ ଆପଣଙ୍କୁ ବୁଝା ହୁଏ, ସେଇ ଡାଏଟ୍ ଆପଣଙ୍କୁ ଲାଇଫ୍ ଲଙ୍ଗ ଫଲୋ କରିବାକୁ ପଡ଼ିବ। ବହୁତ ଲୋକ ଭାବନ୍ତି ଥରେ ମୋର ଡାଇବେଟିସ୍ ରିଭର୍ସ ହେଇଗଲେ ଆଉ ଥରେ ଡାଇବେଟିସ୍ ମୋତେ ହେବନି। ତ ଏଇଟା ବି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଯଦି ସେଇ ଖାନା ପିନା କରିବେ ଯେଉଁଟା ଆଗରୁ ଆପଣ କରୁଥିଲେ କିମ୍ବା ସେଇ ଲାଇଫଷ୍ଟାଇଲ୍ ଆପଣ ୟୁଜ୍ କରିବେ ଯେଉଁଟା ଆଗରୁ କରୁଥିଲେ, ତ ଆଉ ଥରେ ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ପୁରାପୁରି ଅଛି। ବହୁତ ଲୋକ ଭାବନ୍ତି ମୁଁ ଡାଇବେଟିସଟାକୁ ରିଭର୍ସ କରିଦେଲେ ମୋର ଡାଇବେଟିସ୍ର ଯେଉଁ କମ୍ପ୍ଲିକେସନ୍, ଯେମିତିକି ହାର୍ଟ ଆଟାକ୍, କିଡ଼ନୀ ଫେଲିଓର, ଏଗୁଡ଼ା ହେବନି। ତ ଏଇଟା ସତ କଥା। ଯଦି ଆପଣଙ୍କର ବ୍ଲଡ଼ ସୁଗର ଆପଣ ନର୍ମାଲ ରଖିବେ, ତାହେଲେ ସେ କମ୍ପ୍ଲିକେସନ୍ ଗୁଡ଼ା ହେବାର ଚାନ୍ସେସ୍ ବହୁତ କମିଯିବ କିମ୍ବା ନେଗ୍ଲିଜିବୁଲ୍ ରହିବ। ଏବେ ଜାଣିବା କ'ଣ ସବୁ ପେସେଣ୍ଟ ଡାଇବେଟିସ୍କୁ ରିଭର୍ସ କରିପାରିବେ? ନାହିଁ। ଯେଉଁ ପେସେଣ୍ଟମାନଙ୍କର ଟାଇପ୍ 2 ଡାଇବେଟିସ୍ ଅଛି ଆଉ ଖାସ କରି ଓଜନ ବେଶୀ ଅଛି ଆଉ ଯେଉଁମାନଙ୍କୁ ନୂଆ ନୂଆ ଜଣାପଡ଼ିଛି, ବର୍ଷେ 2 ବର୍ଷ ହେଇଛି, କିଛି କମ୍ପ୍ଲିକେସନ୍ ହେଇନି, ଯେମିତି ହାର୍ଟ ଆଟାକ୍, କିଡ଼ନୀ ଖରାପ ହେବାଟା, କିମ୍ବା ଯେଉଁମାନେ ଇନ୍ସୁଲିନ୍ ନେଉନାହାନ୍ତି, ସେମାନେ ଡାଇବେଟିସଟାକୁ ରିଭର୍ସ କରିପାରିବେ। ସବୁ ପେସେଣ୍ଟ କରିପାରିବେ ନାହିଁ। ବହୁତ ଲୋକ କୁହନ୍ତି ମୋର ଟାଇପ୍ 1 ଡାଇବେଟିସ୍ ଥିଲା, ରିଭର୍ସ ହେଇଗଲା। ଏଇଟା ଗୋଟେ ମିଥ୍ୟା। କେଉଁ ବହୁତ କମ୍ କେସ୍ରେ, କେଉଁ ଲକ୍ଷେ 2 ଲକ୍ଷ କେସ୍ରେ ଗୋଟେ ପେସେଣ୍ଟକୁ ହେଇଯିବ ତ ହେଇଯିବ, ନହେଲେ ଟାଇପ୍ 1 ଡାଇବେଟିସ୍ କିମ୍ବା ଛୁଆମାନଙ୍କର ଯେଉଁ ଡାଇବେଟିସ୍ ହୁଏ, ସେମାନେ କେବେ ବି ରିଭର୍ସ କରିପାରିବେନି। ଯଦି କିଏ କହୁଛନ୍ତି, ମିଛ କହୁଛନ୍ତି। ଏଡ୍ ଗୁଡ଼ାରେ ଆପଣ ଯେଉଁ ଦେଖୁଛନ୍ତି କି ମୋର ଡାଇବେଟିସ୍ ରିଭର୍ସ ହେଇଗଲା, ସେମାନେ ଥରେ ପାଇଁ ତ ଆସିକି ଏଡ୍ ଦେଉଛନ୍ତି, କିନ୍ତୁ କ'ଣ ଆପଣ ଯାଇକି ତାଙ୍କୁ ପଚାରୁଛନ୍ତି ବର୍ଷେ ପରେ ଆପଣଙ୍କର ଡାଇବେଟିସ୍ ଏବେ କେମିତି ଅଛି? ତ ଯଦି ଆପଣ ମେଣ୍ଟେନ୍ ନ କରିବେ ରେଗୁଲାର ଏକ୍ସରସାଇଜ ଏବଂ ଡାଏଟ୍ ପ୍ୟାଟର୍ନଟାକୁ, ଆପଣଙ୍କୁ ଆଉ ଥରେ ଡାଇବେଟିସ୍ ହେଇଯିବ। ଏବେ ଯେଉଁମାନେ ରିଭର୍ସ କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ପଡ଼ିବ, ଆସନ୍ତୁ ସେଟା ଜାଣିବା। ଏଥିରେ ମେନଲି ଦୁଇଟା ଜିନିଷ ଉପରେ ଫୋକସ୍ ଅଛି। ଗୋଟେ ହେଉଛି ଡାଏଟ୍, ସେକେଣ୍ଡ ହେଉଛି ଏକ୍ସରସାଇଜ। ଆଉ ତାଠୁ ବି ସବୁଠାରୁ ବେଶୀ ହେଉଛି ଡାଏଟ୍, କାରଣ ଆପଣଙ୍କର ଓଜନ ଯେଉଁ ବେଶୀ ଅଛି, ତାକୁ ଆମକୁ କମ୍ କରିବାର ଅଛି। ହାରାହାରି 10ରୁ 15 କେଜି, 20 କେଜି ବି ଆମକୁ ଓଜନ କମ୍ କରିବାକୁ ପଡ଼ିପାରେ। ତେଣୁକରି ସେଥିରେ ଆମକୁ ଡାଏଟ୍ ବହୁତ ବେଶୀ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କୁ ଦିନକୁ 800ରୁ 1000 କ୍ୟାଲୋରି ଆପଣଙ୍କୁ ଖାଇବାକୁ ପଡ଼ିବ। ଆପଣ ଯଦି ହିସାବ କରିବେ, ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକ ଦିନକୁ 3ରୁ 4 ହଜାର କ୍ୟାଲୋରି ଖାଇଯାଆନ୍ତି। ଯଦି ଆମକୁ 1000 କ୍ୟାଲୋରି ଖାଇବାର ଅଛି, ଆମକୁ ବହୁତ ବେଶୀ ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେଉଁଟା ଗୋଟେ ଡାଏଟିସିଆନ୍ ଆଉ ଗୋଟେ ଫିଜିସିଆନ୍ ସୁପରଭିଜନରେ ହିଁ ଆପଣଙ୍କୁ କରିବାର ଅଛି। ଆପଣ ଯଦି ନିଜେ ନିଜେ କରିବେ, ତ ବହୁତ ଥର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହେଇକି କିମ୍ବା ଅନ୍ୟାନ୍ୟ ଜିନିଷ ଡେଫିସିଏନ୍ସି ହେଇକି ଆପଣଙ୍କର ଲାଇଫ୍ ବି ଲସ୍ ହେଇପାରେ। ତେଣୁ ନିଜେ ନିଜେ ତାକୁ କରିବାକୁ ଚେଷ୍ଟା କରନ୍ତୁନି, ଗୋଟେ ଡାଏଟିସିଆନ୍ ସୁପରଭିଜନରେ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ, ଯଦି ଆପଣଙ୍କର ଓଜନ ବହୁତ ବେଶୀ ଅଛି, ଆପଣ ବେରିଆଟ୍ରିକ୍ ସର୍ଜରୀ କରେଇକି ବି ଯଦି ଆପଣଙ୍କର ୱେଟ୍ ଲସ୍ ହେଉଛି, ଆପଣଙ୍କର ଡାଇବେଟିସଟା ରିଭର୍ସ ହେଇପାରିବ, ଆପଣଙ୍କର ବ୍ଲଡ଼ ସୁଗର ପୁଣି ନର୍ମାଲ ହେଇପାରିବ। ମେଡ଼ିସିନ, ଯେ ପର୍ଯ୍ୟନ୍ତ ଆପଣଙ୍କର ଡାଇବେଟିସ୍ ରିଭର୍ସ ହେଇନି, ଆପଣ ମେଡ଼ିସିନଟାକୁ କଣ୍ଟିନ୍ୟୁ ରଖନ୍ତୁ। ମେଡ଼ିସିନ ଧୀରେ ଧୀରେ ଆପଣଙ୍କର ଫିଜିସିଆନ୍ ନିଜେ କମ୍ କରିବେ, ଯେମିତି ଯେମିତି ଆପଣଙ୍କର ବ୍ଲଡ଼ ସୁଗର କଣ୍ଟ୍ରୋଲ ହେବ। ବହୁତ ଲୋକ ଭାବନ୍ତି ରିଭର୍ସ ହେଇଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଷ୍ଟପ୍ କରିଦେବି। ସେଟା କରନ୍ତୁନି। ଏଟା ଗୋଟେ ଗ୍ରାଜୁଆଲ ପ୍ରୋସେସ୍, ଧୀରେ ଧୀରେ ଆମେ କରିବା। ଆଉ ଗୋଟେ ଅନ୍ୟ ଜିନିଷ ମୁଁ କହୁଛି, ଆପଣ ଯଦି ଡାଇବେଟିସ୍ ରିଭର୍ସ କରିବାକୁ ଚାହୁଁଛନ୍ତି, ଆପଣ ଭାବନ୍ତୁ ଯେଉଁ ଡାଏଟ୍ ଆଉ ଏକ୍ସରସାଇଜ ପ୍ୟାଟର୍ନ ଆପଣ ଫଲୋ କରିବେ ଡାଇବେଟିସ୍ ରିଭର୍ସ କରିବା ପାଇଁ, ତାକୁ ଆପଣ 10-20 ବର୍ଷ ଯାଏ ଫଲୋ କରିବେ। ଆପଣ ଯଦି ବର୍ଷେ, 2 ବର୍ଷ କି 6 ମାସ ପାଇଁ ଆପଣ ଚାହୁଁଛନ୍ତି ମୁଁ ମୋ ଡାଇବେଟିସଟାକୁ ରିଭର୍ସ କରିବି, ତାହେଲେ ସେଟା ହେଇପାରିବନି। ହେଇଗଲେ ବି ପୁଣି ଏଟା ଡାଇବେଟିସ୍ ହେଇଯିବ, ଆପଣଙ୍କୁ ବିଶେଷ ଲାଭ ସେଥିରେ ମିଳିବନି। ତ ଧ୍ୟାନ ରଖିବେ, ଏଟା ଗୋଟେ ଲମ୍ବା ପ୍ରୋସେସ୍, ଆପଣଙ୍କୁ ସବୁବେଳେ ଡାଏଟ୍ ଆଉ ଏକ୍ସରସାଇଜ କରିବାକୁ ପଡ଼ିବ। ମନରେ ଯେତେ ବେଶୀ ଷ୍ଟ୍ରେସ୍ ରହିବ, ଆପଣ ଚିନ୍ତା କରିବେ, ଆପଣଙ୍କର ଦେହରେ କୋର୍ଟିସୋଲ ନାମକ ହରମୋନଟା ବାହାରିବ, ଯେଉଁଟା ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ ବଢ଼େଇବ। ତ ଡାଇବେଟିସ୍ ରିଭର୍ସ କରିବା ପାଇଁ ଆପଣ ମନଟା ବି ବହୁତ ଶାନ୍ତି ଆଉ ଖୁସି ରହିବାର ଦରକାର। ସେଟା ହେଲେ ଆପଣଙ୍କର ଡାଇବେଟିସ୍ ଇଜିଲି ରିଭର୍ସ ହେଇପାରିବ। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଡାଇବେଟିସ୍ ରିଭର୍ସ ବିଷୟରେ ଯେତେ ଜିନିଷ କୁହାଯାଉଛି, ସେଥିରେ କ'ଣ ମିଛ ଆଉ କ'ଣ ସତ ଅଛି ଆପଣ ଜାଣିପାରିଥିବେ। ଆପଣଙ୍କର ଡାଇବେଟିସ୍ ରିଭର୍ସ ହେଇପାରିବ କି ନାହିଁ ସେଟା ବି ଜାଣିପାରିଥିବେ, ଆଉ ଡାଇବେଟିସ୍ ରିଭର୍ସ କରିବା ପାଇଁ କେଉଁ ଜିନିଷ ଉପରେ ଫୋକସ୍ କରିବାର ଅଛି ସେଟା ବି ଜାଣିପାରୁଥିବେ। ତଥାପି ଯଦି ଆପଣଙ୍କୁ କିଛି ଡାଉଟ୍ ରହିବ, ଆପଣ ତଳେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚୟ ଆନ୍ସର କରିବି। ଆପଣଙ୍କୁ ଯଦି ଲାଗୁଥିବ ଭିଡ଼ିଓଟା ଆପଣଙ୍କ ପାଇଁ ୟୁଜଫୁଲ୍ ଅଛି, ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ତାକୁ ସେୟାର ବି କରିଦେବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ା ବି ଆପଣ ଦେଖିପାରିବେ। ଆପଣ ଯଦି ଡାଇବେଟିସ୍ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ଡାଇବେଟିସ୍ ଉପରେ ମୋର ଗୋଟେ ବହି ଲେଖା ହେଇଛି, ଯେଉଁଟା ଗୋଟେ ସାଧାରଣ ପେସେଣ୍ଟ ଇଂଲିଶ ଭାଷାରେ ପଢ଼ିପାରିବ, ବୁଝିପାରିବ ଏବଂ ତାର ଡାଇବେଟିସଟାକୁ କଣ୍ଟ୍ରୋଲ କରିପାରିବ। ବହିର ଲିଙ୍କଟା ଡେସ୍କ୍ରିପସନରେ ଅଛି। ଆପଣ ଚାହିଁଲେ ସେ ବହିଟା କିଣିକି ଘରେ ମଗେଇକି ବି ଆପଣ ପଢ଼ିପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।